2025 ମସିହାର ଯେଉଁ ସୁରଭି କାର୍ଯ୍ୟକ୍ରମରେ ଆମର କନିଷ୍ଠ ବିଭାଗର ପିଲାମାନଙ୍କ ପାଇଁ ଏକ ବିଷୟ ରହିଛି, ବକ୍ତୃତା ପ୍ରତିଯୋଗିତା, ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଏବଂ ସଂସ୍କୃତି। ତେଣୁ ଏ ବିଷୟରେ ଆମେ ଆଲୋଚନା କରିବା। ତୁମେମାନେ ଏହାକୁ ଅଭ୍ୟାସ କରିବ, ଯେଉଁମାନେ ଆଗରୁ ଅଭ୍ୟାସ କରିସାରିଛ। ତା ସହିତ ମଧ୍ୟ ଏହାକୁ ମଧ୍ୟ ଦେଖିବ, ଯାହାଫଳରେ କି ଏଥିରୁ ମଧ୍ୟ ଆହୁରି କିଛି ନୂଆ ନୂଆ କଥା ମଧ୍ୟ ତୁମେ ଜାଣିପାରିବ। ବହୁତ ମାନେ ଶିକ୍ଷଣୀୟ କଥା ରହିଛି। ତେଣୁ ଭିଡ଼ିଓଟି କିନ୍ତୁ ଲମ୍ବା ହେଇଯିବ। ଏଥିରୁ ତୁମର ଯେତିକି ଆବଶ୍ୟକ, ଯେତିକି ପାରିବ ସେତିକି ସଂଗ୍ରହ କରିବ। ତାହେଲେ ଆରମ୍ଭ କରିବା। ଯେଉଁ ସୁରଭି କାର୍ଯ୍ୟକ୍ରମର ଯେଉଁ ବକ୍ତୃତାର ଯେଉଁ ବିଷୟ ରହିଛି, ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଏବଂ ସଂସ୍କୃତି, ଏ ଯେଉଁ କନିଷ୍ଠ ବିଭାଗର ପିଲାମାନଙ୍କ ପାଇଁ ପ୍ରଥମେ କ'ଣ କହିବ? ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମାନ୍ୟଗଣ୍ୟ ଅତିଥିବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ବକ୍ତୃତାର ବିଷୟ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଏହି ବିଷୟ ଉପରେ ମୁଁ ମୋର ବକ୍ତବ୍ୟ ରଖିବା ପାଇଁ ଚାହୁଁଛି। ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି ଭାବେ ଜାତୀୟ ଶିକ୍ଷାନୀତି 2020ର ରୂପରେଖ ଶିଶୁର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏକ ଉନ୍ନତ, ଶୃଙ୍ଖଳିତ, ପ୍ରଗତିଶୀଳ ସମାଜ ତଥା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷା ଓ ସଂସ୍କୃତି କୌଣସି ରାଜ୍ୟ ବା ଦେଶର ମେରୁଦଣ୍ଡ ସ୍ୱରୂପ। ଶିକ୍ଷା ଏମିତି ଏକ ଯନ୍ତ୍ର ନିର୍ମାଣ କରେ, ଯାହା ମଣିଷ ପରି କାମ କରିଥାଏ ଏବଂ ଏମିତି ମଣିଷ ଗଢ଼େ, ଯାହା ଯନ୍ତ୍ର ପରି କାର୍ଯ୍ୟ କରେ। ଏଇ ଯେଉଁ ପଏଣ୍ଟଟା ଭଲ ଭାବରେ ତାକୁ ଦେଖିବ। ଶିକ୍ଷା ଏମିତି ଏକ ଯନ୍ତ୍ର ନିର୍ମାଣ କରେ, ଯାହା ମଣିଷ ପରି କାମ କରିଥାଏ ଏବଂ ଏମିତି ମଣିଷ ଗଢ଼େ, ଯାହା ଯନ୍ତ୍ର ପରି କାର୍ଯ୍ୟ କରେ। ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏହି ରାଜ୍ୟର ସମୃଦ୍ଧ ସଂସ୍କୃତି ବିଶ୍ୱବିଖ୍ୟାତ। ସଂସ୍କୃତି କ'ଣ, ସେ ସମ୍ପର୍କରେ ଗୋଟେ ଛୋଟିଆ ଉଦାହରଣ ରଖୁଛି। ଖାଇବା ହେଉଛି ଆମର ପ୍ରକୃତି, ଲୁଚେଇକି ଖାଇବା ହେଉଛି ଆମର ବିକୃତି ଏବଂ ନିଜେ ଉପାସ ରହି ଭୋକିଲା ଲୋକଟିକୁ ଖୁଆଇବା ହେଉଛି ଆମ ସଂସ୍କୃତି। ଆମ ଓଡ଼ିଶାର ସଂସ୍କୃତି ଖୁବ୍ ସମୃଦ୍ଧ ଓ ପୁରାତନ। ସଂସ୍କୃତି ମାଧ୍ୟମରେ ଜାତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ତେଣୁ ଆମର ଯେଉଁ ଯଦି ଦେଖିବା ଆମର ତାପରେ ଲେଖିବ। ଏଇଟା ମୁଁ ଲେଖିନି, ଟାଇପ୍ କରିନି। ଏଇଟାକୁ ତୁମେମାନେ ମୁଁ ଡାକି ଦେଉଛି, ତୁମେ ପଜ୍ କରି ଆସ୍ତେ ଆସ୍ତେ ଲେଖିବ, ତାପରେ ତାକୁ ଅଭ୍ୟାସରେ କରିବ। ତାପରେ ଦେଖିବା ପରବର୍ତ୍ତୀ ହେଉଛି କ'ଣ ନା, କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଯାହା ଓଡ଼ିଶା ମାଟିରେ ନାହିଁ, ତାହା ଅନ୍ୟ କେଉଁଠାରେ ମଧ୍ୟ ମିଳିବ ନାହିଁ। ସହସ୍ର ସହସ୍ର ବର୍ଷ ଧରି ଗଢ଼ି ଉଠିଥିବା ଗନ୍ତାଘର ହେଉଛି ଆମ ଭାରତ ତଥା ଓଡ଼ିଶା ମାଟି, ଯାହା ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଏବଂ ଜ୍ଞାନ ପିପାସୁମାନଙ୍କୁ ଆକର୍ଷିତ କରେ। ଓଡ଼ିଶାର ଗାରିମାମୟ ସଂସ୍କୃତି, କଳା, ସ୍ଥାପତ୍ୟ ଆଦି ପର୍ଯ୍ୟଟନ ବିଭାଗର ଅବିଶ୍ୱସନୀୟ ଉତ୍କଳୀୟ ସ୍ଲୋଗାନକୁ ପ୍ରତିପାଦିତ କରେ। ଉତ୍କଳୀୟ ସାଂସ୍କୃତିକ ବିଭବ ସମଗ୍ର ବିଶ୍ୱରେ ପରିଚୟ ଆଣିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅର୍ଥନୈତିକ ସୁଦୃଢ଼ୀକରଣରେ ସାହାଯ୍ୟ କରିବା ସହିତ ଉନ୍ନତ ଓଡ଼ିଶା ଗଠନରେ ସହାୟକ ମଧ୍ୟ ହେବ। ଆଜିର ଶିଶୁଟି କାଲିର ନାଗରିକ। ଯେତେବେଳେ ଶିଶୁକୁ ଶୈକ୍ଷିକ ବିକାଶ ସହିତ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଦି ବିଷୟରେ ଅବଗତ ନ କରାଇଲେ ସେଇ ଧାରାଟି ପ୍ରବାହମାନ ହୋଇପାରିବ ନାହିଁ କି ଓଡ଼ିଶାର ସେଇ ଯେଉଁ ପୁରୁଣା ସଂସ୍କୃତି, ଜ୍ଞାନ, ପରମ୍ପରା, ଯାହାକି ସମଗ୍ର ବିଶ୍ୱକୁ ଆଜି ବାଟ ଦେଖାଉଛି, ତାହା ସୁରକ୍ଷିତ ହୋଇ ରହିପାରିବନି କି ଉନ୍ନତ ଓଡ଼ିଶା ଗଠନ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ପ୍ରଦାନ ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଭାଷା ସେଇ ଅଞ୍ଚଳର କଳା ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ନିଜ ମାତୃଭାଷାରେ ଶିକ୍ଷା ଦ୍ୱାରା ପିଲାଟି କଳା ଏବଂ ସଂସ୍କୃତିର ଶ୍ରବଣ, କଥନ, ପଠନ ଓ ଲିଖନ ଦକ୍ଷତା ଗୁଡ଼ିକ ଶିଖିଗଲେ ନିଜକୁ ସହଜ ଓ ସରଳ ମନେ କରିଥାଏ। ଏହି ଭାଷା ଶିକ୍ଷଣରେ କଳା ସଂସ୍କୃତି ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଟି ଖୁବ୍ ଶୀଘ୍ର ଦକ୍ଷତା ଗୁଡ଼ିକ ହାସଲ କରିପାରିବ। କଳା ଓ ସଂସ୍କୃତି ଜରିଆରେ ଶିକ୍ଷା ଦେଲେ ପିଲା ସହଜରେ ବୁଝିପାରିବ ଏବଂ ମା ମାଟିର କଳା ସଂସ୍କୃତି ପ୍ରତି ସେ ଆକୃଷ୍ଟ ହେବ। ତାକୁ ଗ୍ରହଣ କରି ଭବିଷ୍ୟତରେ ତା ପ୍ରତିଭାରେ ତାହା ପ୍ରତିଫଳିତ କରିପାରିବ, ଯାହାଦ୍ୱାରା ଉନ୍ନତ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହୋଇପାରିବ। କୌଣସି କଳା ସଂସ୍କୃତି ଆଦିକୁ କେବଳ ଗବେଷଣାରେ ଆମେ ବଞ୍ଚାଇ ପାରିବା ନାହିଁ। ଏହା କେବଳ ପିଲାମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ। ପ୍ରାରମ୍ଭିକ ସ୍ତରରୁ କଳା ଓ ସଂସ୍କୃତି ଶିକ୍ଷାଦାନ ପାଇଁ ପାଠ୍ୟ ଖସଡ଼ା, ତାଲିମପ୍ରାପ୍ତ କଳା ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ତଥା ଏହାକୁ ପାଠ୍ୟକ୍ରମ ସହ ସମ୍ବନ୍ଧିତ କରିବାର ଆବଶ୍ୟକତା ରହିଛି।
ତେଣୁ ଏଭଳି ଶିକ୍ଷା ମାଧ୍ୟମରେ ଆମର କଳା ସଂସ୍କୃତିର ଗାରିମା ବିଶ୍ୱ ଦରବାରରେ ବୃଦ୍ଧି ପାଇବ, ଯାହା ଏକ ଉନ୍ନତ ପ୍ରଗତିଶୀଳ ଓଡ଼ିଶା ଗଠନରେ ସହାୟକ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ତେଣୁ ଏଇଭଳି ଅଭ୍ୟାସ କରିବ ପିଲାମାନେ।